ପୋଛାପୋଛି ସବୁ କଲଣି କକା?
ବାବୁ।
କ'ଣ ଖାଇବାକୁ ହବ କି? ଭୀଷଣ ଜୋରେ ଭୋକ ଲାଗୁଛି।
ବାବୁ, ଆପଣ ତ ମନା କଲେ, କହିଲେ ବାହାରେ ଖାଇବ ବୋଲି। ତରକାରୀ ଅଛି, ରହିତା, ମୁଁ 5 ମିନିଟ୍ ଲାଗିବ ମୋତେ, ରୁଟି କରିଦେଉଛି।
ହଉ।
ରୁହ। ଏ ହେ ବାବୁ, ମା ବା ଖାଇନାହାନ୍ତି, ତାଙ୍କ ରୁଟି ଅଛି, ଚାଲନ୍ତୁ ବସନ୍ତୁ, ମୁଁ ନେଇଯାଉଛି।
ଖାଇନି ସେ?
ନା।
କ'ଣ ପାଇଁ?
କହିଲେ ତାଙ୍କ ଦେହ ଭଲ ନାହିଁ ବୋଲି।
ମୀନା କାକା, ତମେ ପା କହିଲ ବାବୁ ଆଜି ଘରେ ଖାଇବେନି, ବାହାରେ ଖାଇବେ ବୋଲି।
ନାଇଁ ଅରୁ, ସେ ବିଭୋର ଆସିକି ହଠାତ୍ ଡାକି ନେଇଗଲା। ସେ କ'ଣ ବାହାରେ ଖାଇବା ପାଇଁ ପ୍ଲାନ୍ କରିଥିଲା, ମୁଁ କିନ୍ତୁ କିଛି ଖାଇଲିନି। ଇଚ୍ଛା ହେଉନି ଜମା, ସେ ଢାବା ଖାଇବାଟା ଆଉ ଯାଉନି ଦେହରେ। ମୁଁ ଶୁଣିଲି ତମେ ବି ଖାଇନ, କ'ଣ ପାଇଁକା?
କାହାକୁ କ'ଣ ଫରକ ପଡ଼ୁଛି, କିଏ ଖାଇଲେ କେତେ, କିଏ ନ ଖାଇଲେ କେତେ। ତା ଛଡ଼ା ଆଜିକାଲି ତ ଦିପଦ କଥା ହେବା ପାଇଁ କି କାହା ପାଖରେ ସମୟ ନାହିଁ। ଛାଡ଼, ଯାହା ମୋର ଭାଗ୍ୟ।
I am sorry, ମୋତେ ଲାଗିଲା ତମେ ବହୁତ ରାଗିଛ ତ ସେଇଥିପାଇଁ ଆଉ।
ରାଗିଛି ତ ନିଶ୍ଚୟ। କାକା, ଯାଅ, କ'ଣ କାମ ଅଛି ସାରିଦେବ।
ଆଉ ଦୁଇପଟ ରୁଟି କରିଦେବି?
ନା ନା, ଦରକାର ନାହିଁ, ହେଇଯିବ।
ହଉ।
କିନ୍ତୁ କ'ଣ ପାଇଁ ରାଗିଛି ସେ କଥା ପରେ କହିବି। ତମେ ଆଗ ଖାଇଦିଅ, ରାତି ବହୁତ ହେଲାଣି, ତମକୁ ଭୋକ ହେବଣି। ରୁମ୍କୁ ଗଲା ପରେ ଏଇ ଟପିକ୍ ଉପରେ ଆମେ କଥା ହେବା। ତମ ମୁହଁକୁ ଏବେ ଯିଏ ଦେଖିବ ନା, ତାକୁ ଲାଗିବ ଗୋଟେ ଛୋଟ ପିଲାଟେ କୋଉଠି ଗୋଟେ ମସ୍ତ ବଡ଼ ଭୁଲ କରିକି ପଳାଇ ଆସିଛି। ଠିକ୍ ସେମିତି ଦେଖାଯାଉଛ। କିଓ, କୋଉଠି କ'ଣ କରିଛ କି? ହୁଁ, ସିଧା ସିଧା ମୋତେ କହିଦିଅ କହୁଛି, ନହେଲେ ପରେ ବହୁତ ଅସୁବିଧା ହବ।
ଲୁଚେଇବି କ'ଣ ମୁଁ?